ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣ ସମସ୍ତଙ୍କୁ। ଆପଣଙ୍କୁ ଆଜିର ବ୍ଲଗ୍ରେ କିଛି ୟୁନିକ୍ ଭିଜୁଆଲ୍ ଦେଖିବାକୁ ଯାଉଛି। ଆପଣମାନେ ସମସ୍ତେ କିଛି ନା କିଛି ଆର୍ଟ ଏକ୍ଜିବିସନ୍ କିମ୍ବା ଫଟୋ ଏକ୍ଜିବିସନ୍, କିଛି ମୂର୍ତ୍ତିର ଏକ୍ଜିବିସନ୍ ମଧ୍ୟ ଦେଖିଥିବେ। ତେବେ ଆଜିର ଭିଜୁଆଲ୍ ବି ସେମିତି କିଛି ରିଲେଟ୍ ଅଛି ଆର୍ଟ ଏକ୍ଜିବିସନ୍, ଯାହାର ନାଁ ହେଉଛି ପରିକ୍ରମା। ଭୁବନେଶ୍ୱରର ଲଳିତ କଳା ଏକାଡେମୀ ରିଜିଓନାଲ ସେଣ୍ଟରରେ ମୁଁ ଆସି ପହଞ୍ଚି ସାରିଛି, ଯେଉଁଠିକି 8 ଜଣ ରିସର୍ଚ୍ଚ ଆର୍ଟିଷ୍ଟକୁ ନେଇକି ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ କରାଯାଉଛି, ଯାହାକି ନାଁ ରଖାଯାଇଛି ପରିକ୍ରମା ପ୍ରଦର୍ଶନୀ। ତେବେ ଆମେ ବି ସେଇ କ୍ୟାମ୍ପସ୍ ପାଖରେ ଯେହେତୁ ପହଞ୍ଚିଛେ, ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା କ'ଣ ରହିଛି ପରିକ୍ରମାର ଝଲକ, କେମିତି ସଜେଇ ହେଇଛି ଏ ପ୍ରଦର୍ଶନୀର ପୁରା ଥିମ୍। ତେବେ କହି ରଖିବାକୁ ଚାହିଁବି, 8 ଜଣ ରିସର୍ଚ୍ଚ ଆର୍ଟିଷ୍ଟ ଏ ସମସ୍ତ କଳାକୃତିକୁ ପ୍ରସ୍ତୁତ କରିଛନ୍ତି। ଲାଷ୍ଟ ୱାନ୍ ଇୟର୍ ହେଲା ସେମାନେ ଏହି ଏକାଡେମୀକୁ ଆସିକି, ମାନେ ଲଳିତକଳା ଏକାଡେମୀ ରିଜନାଲ୍ ସେଣ୍ଟରରେ ପହଞ୍ଚିକି ଏ ସମସ୍ତ ଆର୍ଟ ଫର୍ମକୁ ସଜେଇଛନ୍ତି। ଗୋଟିଏ ଜାଗାରେ ସବୁ ଆର୍ଟିଷ୍ଟଙ୍କ କଳାକୃତି ଆପଣଙ୍କୁ ଦେଖାଇବାକୁ ଯାଉଛି। ତେବେ ଡେରି ନକରି ଚାଲନ୍ତୁ, କିଛି ଝଲକ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି। ପ୍ରଥମେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ରେ ଏମିତି କିଛି ଭିଜୁଆଲ୍ ପାଇବେ, ଯେଉଁଠିକି ଧଳା କପଡ଼ାରେ କିଛି ଏମିତି ରେଡ଼୍ କଲର୍ରେ ଲେଖାଯାଇଛି ଏବଂ ସେ ଲେଖା ଉପରେ ଆପଣ ଟିକେ ଯଦି ଜୁମ୍ ଆଉଟ୍ କରିକି ଦେଖିବେ, ତେବେ ସେଥିରେ କିଛି ଏମିତି ଛୋଟ ଛୋଟ ସୂତା ଟାଇପ୍ର କପଡ଼ାକୁ ମଧ୍ୟ ସଜାଯାଇଛି, ଯେଉଁଟାକି ପୁରା ଭିଜିବଲ୍ ନୁହଁ। ଟିକେ ଆପଣ ଦେଖାଯିବ ଯେମିତି କିଛି ଲେଟର୍ ଗୁଡ଼ାକ ଯେମିତି ବେଶୀ କ୍ଲିଅରଲି ପଢ଼ିପାରିବେନି। ତାର କାରଣ କ'ଣ, ମୁଁ ଡିଟେଲ୍ କହିବି କାହିଁକି ଏମିତି ସେ କରିଛନ୍ତି। ଜଣେ ଆର୍ଟିଷ୍ଟ ରହିଛନ୍ତି, ଯାହାଙ୍କ ନାଁ ହେଉଛି ସ୍ମୃତି ରେଖା। ତାଙ୍କ ବିଷୟରେ ଅଧିକ ବି ଜାଣିବା ଏବେ। ତେବେ ଟିକେ ଭିଜୁଆଲ୍ ଭିତର ଝଲକ ଆପଣ ଦେଖିଦିଅନ୍ତୁ। 8 ଜଣ ଆର୍ଟିଷ୍ଟ ରହିକି ଏ ସୁନ୍ଦର ଭାବେ କଳାକୃତିକୁ ସଜେଇଛନ୍ତି। ସେଇ 8 ଜଣ ଆର୍ଟିଷ୍ଟ କିଏ କିଏ ଅଛନ୍ତି କହି ରଖିବାକୁ ଚାହିଁବି। ଆଦର୍ଶ ପଲାଣ୍ଡି, ଅକ୍ଷୟ କୁମାର ସେଠୀ ଏବଂ ଅଲକା ପ୍ରିୟଦର୍ଶିନୀଙ୍କ ସମେତ ଦୀପକ କୁମାର ବେହେରା ଅଛନ୍ତି। ସେହିଭଳି ଇତିଶା ଜେନ୍, ରଶ୍ମିରେଖା ବାରିକ, ସରୋଜ କୁମାର ବଡ଼ତୟା ଏବଂ ଶୁଭମ ସାହୁ। ଏ 8 ଜଣ ରିସର୍ଚ୍ଚ ଆର୍ଟିଷ୍ଟ ଭୁବନେଶ୍ୱରରେ ଏକ ୟୁନିକ୍ ଆର୍ଟ ଏକ୍ଜିବିସନ୍ ସହିତ ଲୋକଙ୍କୁ ଭେଟି ଦେଇଛନ୍ତି। ଖାସ୍ କରି ଯେଉଁମାନେ କଳା ପ୍ରେମୀ, ଆର୍ଟ ପ୍ରେମୀ, ସେମାନେ ଆସିକି ନିଶ୍ଚୟ ଥରେ ବୁଲିକି ଦେଖନ୍ତୁ କେମିତି ଭିଜୁଆଲ୍ ରହିଛି। ଆଉ ତାର କିଛି ଝଲକ ଆପଣ ଦେଖିକି ହିଁ ନିହାତି ଇମାଜିନ୍ କରିପାରୁଥିବେ କେତେ ୟୁନିକ୍ ଆର୍ଟ ଫର୍ମ ସେମାନେ ତିଆରି କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ୱାନ୍ ଇୟର୍ ହେଲା ସେମାନେ ଆସିକି ଏଠି ନିଜ ନିଜ ଆର୍ଟ ଫର୍ମ ଉପରେ କାମ କରିଥିଲେ ଏବଂ ତାର କିଛି ଝଲକ ମୁଁ ଆପଣଙ୍କୁ ଦେଖାଉଛି। ତେବେ ରଶ୍ମି ରେଖା ଯିଏ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ବିଷୟରେ କିଛି ଜାଣିବା।
ଆପଣଙ୍କ ଥିମ୍ ବିଷୟରେ ଜାଣିବାକୁ ଚାହିଁବୁ।
ଫାର୍ଷ୍ଟ ହେଉଛି କି ଯେତେବେଳେ ମୁଁ ଘରକୁ କଲ୍ କଲି, ସେ ଟାଇମ୍ରେ ମୋତେ ଜଣାନଥିଲା କି ସେ ସାଇକ୍ଲୋନ୍ ହେଉଛି ବୋଲି। ତ ମୁଁ ଜାଣିଥିଲି ଯେ ଆଜି ହେବାର ଅଛି। ଯେତେବେଳେ ଜାଣିଲି ଯେ ସାଇକ୍ଲୋନ୍ଟା ଷ୍ଟାର୍ଟ ହେଇଗଲାଣି, ଆଉ ଫୋନ୍ କରୁ କରୁ ମା ଯେତେବେଳେ କହିଲା କି ଆମର ସବୁ ଘର ଭାଙ୍ଗିଗଲା, ମୋର ମା ମାନେ ତୋ ଭାଇ ନାହିଁ ଆଉ ତୋ ଭଉଣୀ ବାହାରକୁ ଯାଇଛି, ତ ସେ ଯେଉଁ ତାପରେ ଯେଉଁ କଲ୍ କଟିଯିବାଟା ଯେ ଖାଇ ଭାଙ୍ଗିଗଲା ମାନେ ତ ଆଉ କିଛି ନାହିଁ, ରୋଷେଇ ଘରେ ଯାହା ଥିବ, ତ ମୋତେ ଡର ଲାଗୁଥିଲା ଯେ କ'ଣ ହେଇଥିବ, ଭାଇ ଯଦି ବାହାରେ ଅଛି କ'ଣ ହେଇଥିବ, ଭାଇ ଭଉଣୀ ଯଦି ବାହାରେ ଅଛି କ'ଣ ହେଇଥିବ।
ମାନେ ସେଇ ଚିନ୍ତାଟା ହିଁ ଆପଣ
ସେଇ ଯେଉଁ ଚିନ୍ତାଟା। ଆଉ ମୁଁ ଭାବିଲିନି ଯେ ସେଇଟା ମୋ ପ୍ରୋବ୍ଲେମ୍। ମୁଁ ଭାବିଲି ଯେ ରହୁଥିବା ଓଡ଼ିଶାର ବାହାରେ ରହୁଥିବା ପିଲାମାନେ ସମସ୍ତେ ସେଇ ପୁରୀ ଡିଷ୍ଟ୍ରିକ୍ଟରେ ବେଶୀ ହେଇଥିଲା ଲ୍ୟାଣ୍ଡଫଲ୍, ତ ପୁରୀ ଡିଷ୍ଟ୍ରିକ୍ଟରେ ସବୁ ପିଲା ସେଇଭଳିଆ ଭାବନାରେ ଥିବେ କି।
ଆପଣମାନେ ଶୁଣୁଥିଲେ ପୁରୀର ରଶ୍ମିରେଖା ବାରିକଙ୍କ କଥା, ଯିଏ କହୁଥିଲେ କି 2019 ଫନି ବାତ୍ୟାରେ ଯେତେବେଳେ ସେ ହାଇଦ୍ରାବାଦ ରହି ପଢ଼ୁଥିଲେ, ସେହି ସମୟରେ ମାଆଙ୍କର କଲ୍ ଆସିଥିଲା ପୁରୀରୁ ଯେ ସାଇକ୍ଲୋନ୍ ଆସିଛି ଏବଂ ଘର କିଛି ଭାଙ୍ଗିଛି। ହଠାତ୍ ଫୋନ୍ କଟିଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେ ଯେଭଳି ଅନୁଭବ କରିଥିଲେ, ମାଆଙ୍କୁ ମନେ ପକାଇଥିଲେ, ପରିବାର ଲୋକଙ୍କୁ ମନେ ପକାଇଥିଲେ, କେମିତି ସମସ୍ତେ ଥିବେ, ଯେଉଁ ଚିନ୍ତାରେ ପଡ଼ିଥିଲେ, ସେଇ ଚିନ୍ତା ଆଜି ତାଙ୍କୁ ଗୋଟେ ଆର୍ଟ ଫର୍ମ ଦେଇଛି। ଗୋଟେ ନୂଆ ଅଭିଜ୍ଞତାକୁ ସେ କିଭଳି ଆର୍ଟରେ ସଜେଇଛନ୍ତି, ଆପଣ ଇମାଜିନ୍ କରିପାରୁଥିବେ। ଯିଏ ଗୋଟେ କଷ୍ଟରେ ଅଛି ବା ଗୋଟେ ଏମିତି ଗୋଟେ ଅନୁଭବରେ ଅଛି, କାହାକୁ ପ୍ରକାଶ କରିପାରେ ନା, ସେତେବେଳେ ଆର୍ଟିଷ୍ଟ ତା'ର ନୂଆ ଗୋଟେ ଭାବନାରେ ବାସ୍ତବରେ ଏମିତି କିଛି ସଜେଇ ପାରେ। ତା'ର କିଛି ଭିଜୁଆଲ୍ ଦେଖୁଥିଲେ। ଅନ୍ୟପଟେ ଇଏ ହେଉଛନ୍ତି ଦୀପକ କୁମାର ବେହେରା। ତାଙ୍କ ଥିମ୍ ବି କିଛି ୟୁନିକ୍ ରହିଛି। ଗୋଟେ ବଡ଼ ଦୁର୍ଘଟଣାର ଶିକାର ହେବା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କେମିତି ତାଙ୍କର ଅଣ୍ଟା ପେନ୍ ହେଇଥିଲା, ସ୍ପାଇନାଲ୍ ପ୍ରୋବ୍ଲେମ୍ ବାହାରିଥିଲା, ସେ ସବୁ ଜିନିଷକୁ ଗୋଟିଏ ବଡି ଆର୍ଟ ଫର୍ମରେ ସେମାନେ ସଜେଇବାକୁ ଚେଷ୍ଟା କରିଛନ୍ତି, ଯିଏକି ଉତ୍କଳ ବିଶ୍ୱବିଦ୍ୟାଳୟ କଲଚର ବିଭାଗରେ ପାଠ ପଢ଼ୁଥିବା ଜଣେ ଷ୍ଟୁଡେଣ୍ଟ। ଏବଂ ସବୁଠୁ ୟୁନିକ୍ କଥା ହେଉଛି ଫାଇବର ଗ୍ଲାସ୍ କୋଟିଂ ସହିତ ବିଭିନ୍ନ କଲର୍ ବ୍ୟବହାର କରିକି ଏସବୁ ଜିନିଷ ଆପଣ ଦେଖିପାରୁଥିବେ। ଜଣେ ବଡି ଆର୍ଟ ଫର୍ମକୁ କିଭଳି ସଜେଇଛନ୍ତି। ଜଣେ ଶୋଇଛି ଆଉ ଜଣେ ବସିଛି। ଏସବୁ କଥାରେ ଗୋଟିଏ ଜିନିଷ ସେ ପ୍ରକାଶ କରିବାକୁ ଚାହୁଁଛନ୍ତି ଯେ ପ୍ରତି ଫେଜ୍ରେ ସେ କିଭଳି କଷ୍ଟ ଅନୁଭବ କରିଥିଲେ, ସେଇ ଯନ୍ତ୍ରଣାଟାକୁ ସେ ସଜେଇକି ଦେଖାଇବାକୁ ଚେଷ୍ଟା କରିଛନ୍ତି। ଆଉ କିଛି ଝଲକ ଆମେ ଦେଖିବା, ଯାହାର ଝଲକରୁ ଆପଣ ଟିକେ ଭିଜୁଆଲ୍ କ୍ଲୋଜଲି ନେଇକି ଦେଖାଇବାକୁ ଚାହିଁବି। ଏ ଆର୍ଟ ଫର୍ମଟି ହେଉଛି ଶୁଭମ ସାହୁଙ୍କର, ଯିଏକି ଆପଣ ଦେଖିପାରୁଥିବେ କିଛି ଜିନିଷ, ଆପଣ ପୁରୁଣା ଜିନିଷ ଗୁଡ଼ିକ ଗାଁରେ ଯାହା ଦେଖିଥିବେ, ଟେରାକୋଟା କଳାକୃତି ହେଉ କିମ୍ବା ଗାଈ ଗୋରୁଙ୍କ ବେକରେ ଦେଖିଥିବେ ଆପଣ କିଛି ଘାଗୁଡ଼ି ଟାଇପ୍ର ବନ୍ଧା ହେଇଥାଏ, ତାକୁ ନେଇକି ସେ ସଜେଇଛନ୍ତି। ଏବଂ ତାଙ୍କର କହିବା କଥା ହେଉଛି, ପଶ୍ଚିମ ଓଡ଼ିଶାରେ ବହୁତ ସାରା ଜିନିଷ ଏମିତି ଅଛି ଯେଉଁଟାକି ବହୁତ ପୁରୁଣା ଜିନିଷ ଅଛି, ତାକୁ କେମିତି ସ୍ମୃତିରେ ବାନ୍ଧି ରଖିବେ, ଲୋକଙ୍କୁ ଦେଖେଇ ପାରିବେ, ଲୋକ ଅଧିକ ଜାଣିପାରିବେ, ସେଥିପାଇଁ ଏଭଳି ଏକ ୟୁନିକ୍ ଥିମ୍କୁ ସେ ସଜେଇବାକୁ ଚେଷ୍ଟା କରିଛନ୍ତି। ଗାଈ ଗୋରୁ ମଇଁଷିଙ୍କ ବେକରେ ଯେତେବେଳେ ସେ ଘାଗୁଡ଼ି ଗୁଡ଼ାକ ବନ୍ଧା ହେଇଥାଏ ଏବଂ ସେମାନେ ଯେତେବେଳେ ବାହାରକୁ ବୁଲନ୍ତି, ସାଉଣ୍ଡ ହୁଏ ଏବଂ କୌଣସି ବି ଗାଈ ଗୋରୁ ଏମିତି ହଜିବେନି, ଏମିତି ଗୋଟେ ବିଶ୍ୱାସ ବି ଥାଏ ଯଦି ତାଙ୍କ ବେକରେ ଗୋଟେ ଘାଗୁଡ଼ି ଏମିତି ବନ୍ଧା ଥାଏ। ସେସବୁ ଜିନିଷ ଗୁଡ଼ିକୁ ଦେଖନ୍ତୁ, ଛୋଟ ଛୋଟ ଏଇଠି ଟେରାକୋଟା ଜିନିଷ ଗୁଡ଼ିକୁ ସେ ବାନ୍ଧିକି ଏମିତି ପୁରା ଲେୟାର କରିକି ସଜେଇଛନ୍ତି। ୟୁନିକ୍ ଆର୍ଟ ଫର୍ମ। ଏ ହେଉଛନ୍ତି ଇତିଶା ଜୈନ, ଯିଏକି ମନ୍ଦିର ଫଟୋ, ପଟ୍ଟଚିତ୍ର, ଟିସୁ ପେପର ତଥା କାଗଜର ବିଭିନ୍ନ ଥିମ୍କୁ ନେଇକି ସେ ସଜେଇଛନ୍ତି ଆର୍ଟିଫିସିଆଲ କଲର୍ ସହିତ, ଯାହାକୁ କୁହାଯାଉଛି ମିକ୍ସ ମିଡ଼ିଆ ଆର୍ଟ ଥିମ୍। ନିହାତି ରୂପେ ଲୋକ ଆସିଲେ ସୁନ୍ଦର ଏତେ କଳାକୃତିକୁ ଉପଭୋଗ କରିବେ। ଅନ୍ୟପଟେ ଆପଣଙ୍କୁ ୱାଲ୍ର କିଛି ପେଣ୍ଟିଂ ଦେଖାଇ ଦେଉଛି, ତା ସହିତ କିଛି ଯେଉଁ କପଡ଼ା ରହିଛି, କପଡ଼ା ଉପରେ ଏତେ ସୂକ୍ଷ୍ମ ଆର୍ଟ ଫର୍ମ ହେଇଛି ଯେ ପ୍ରକୃତରେ ଆର୍ଟକୁ ଭଲ ପାଆନ୍ତି ସେଠି ଯାଇକି ଦେଖିଲେ ହିଁ ଅନୁଭବ କରିପାରିବେ ବାସ୍ତବରେ କେତେ ସୁନ୍ଦର ହେଇଛି ପରିକ୍ରମା ଆର୍ଟ ପ୍ରଦର୍ଶନୀ। ତେବେ ଆସନ୍ତା 25 ତାରିଖ ଯାଏଁ ଏହା ଚାଲିବ, ତେଣୁ ଆପଣ ନିଶ୍ଚିତ ଆସିକି ଭିଜିଟ୍ କରନ୍ତୁ।